ରଖିନୁ। ତା ବୋପାକୁ ନାହିଁ, ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ। ହେଲା, ତା ପୁଅକୁ ବିଜେଡ଼ିରେ ମିଶେଇଲା। ସେ କଂଗ୍ରେସ ବିରୁଦ୍ଧରେ ଭାଷଣ ଦଉଛି, କଂଗ୍ରେସ ମାନେ ବିଜେଡ଼ିର ପ୍ରଚାର କରୁଛି, ପୁଣି ଗୋଟେ ଜାଗା ମାଫିଆକୁ ଆଣିକି ଭର୍ତ୍ତି କରୁଛି ଏଠି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ।
କିଏ?
ସୁର ରାଉତରାୟ, ଆଉ କିଏ?
ଆଚ୍ଛା, ଆପଣ
କଂଗ୍ରେସ ଦଳର ଯୋଉ ନେତୃତ୍ୱ ନେଉଥିଲେ, ତାଙ୍କୁ ଜଟଣୀ ମାଟିରୁ 90 ମସିହାରେ ବିଦା କରିଦିଆଗଲା। ଆମେ ସହାଲୁ ଜଟଣୀର ଯୋଉ ୟଙ୍ଗ ମାସକୁ ନେଇ ଲଢ଼େଇ କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢ଼େଇ କରିକି ଆସିଛୁ ବାରମ୍ବାର। 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, 2 ଥର ଚେୟାରମ୍ୟାନ। ଆମେ ଆପ୍ଲାଇ କରିଛୁ ଟିକେଟ, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟରପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ଦାବି କଣ ରହିବ?
ହଁ?
ଦାବି କଣ ରହିବ? କିଏ ନେତା ଠିକ ରହିବ?
ଦାବି ରହିବ ଆମର ହକ୍। ଯଦି କୌଣସି ଲୋକ ଟିକେଟ ଆଗେଇକି ଜଟଣୀ ଯିବ, ଛିନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦାମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ।
ଆଚ୍ଛା।
ବରଦାସ୍ତ କରାଯିବନି ଅନ୍ୟାୟକୁ, କାହାର ଦମ ନାହିଁ ସମ୍ଭାଳିବା ପାଇଁ। ତା ପୁଅକୁ ବିଜେଡ଼ିରେ ମିଶେଇଲା। ସେ କଂଗ୍ରେସ ବିରୁଦ୍ଧରେ ଭାଷଣ ଦଉଛି, କଂଗ୍ରେସ ମାନେ ବିଜେଡ଼ିର ପ୍ରଚାର କରୁଛି, ପୁଣି ଗୋଟେ ଜାଗା ମାଫିଆକୁ ଆଣିକି ଭର୍ତ୍ତି କରୁଛି ଏଠି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ।
କିଏ?
ସୁର ରାଉତରାୟ, ଆଉ କିଏ?
ଆଚ୍ଛା, ଆପଣଙ୍କ ନାଁ କଣ?
ସଂଗ୍ରାମ କେଶରୀ ରାଉତରାୟ। 1990 ମସିହାରୁ ଇତିହାସ ହେଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95ରେ ଏମଏଲଏ କରିଥିଲି। ଇଏ ସେଇ ଗୋଟିଏ ରାଉତରାୟ।
ବର୍ତ୍ତମାନ କାହିଁ ଦାବି, ବର୍ତ୍ତମାନ କ'ଣ ସମସ୍ୟା ହେଇଛି?
ଦାବି ହକ ମୋର କଂଗ୍ରେସ ଟିକେଟ। ଯିଏ ଏଠୁ କଂଗ୍ରେସ ଟିକେଟ ନେଇକି ଯିବ, ଏଇ ଭୁବନେଶ୍ୱର ଅଫିସରୁ ଜଟଣୀ ପର୍ଯ୍ୟନ୍ତ ପହଞ୍ଚି ପାରିବ।
କେହି ଟିକେଟ ପାଉନାହାନ୍ତି।
ଉଠି ଯାଉନାହାନ୍ତି ଟିକେ।
ବର୍ତ୍ତମାନ କଣ ଚାହୁଁଛନ୍ତି? ମାନେ କଂଗ୍ରେସରୁ କେହି
ଆରେ ଜମି ମାଫିଆକୁ କଣ ପାଇଁ ଭର୍ତ୍ତି କରାଗଲା? ଯିଏ ବାର ଦୁଆର ବୁଲୁଛି, ଆଗ ବିଜେପି, ତାପରେ ବିଜେଡି, ତାପରେ ବିଜେପି, ତାପରେ ସ୍ୱାଧୀନ, ଏଇନା ହେଲେ କଂଗ୍ରେସକୁ।
ତମେ କହିବ ବୋଲି କଣ ପଡିବ ନା କଣ? ଆପଣ
ସୁର ରାଉତରାକୁ ବିରୋଧ, ତା ପୁଅ ମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ତ ଯୋଉ ଯେତିକି ତା ପୁଅ ଅଛନ୍ତି ତାର।
ଯେ କଣ ପାଇଁ ସେମାନେ ତାଙ୍କ ପୁଅ ବି କେହି ଛିଡା ହେବେନି?
କାଁ?
ତାଙ୍କ ପୁଅ କେହି ଛିଡା ହେବେନି?
କରିଥିଲେ ଜଟଣୀ ପାଇଁ କିଛି କରିଥିଲେ? ଦେଇଥିଲେ, ଆମକୁ ଜବାବ ଦେଇଥିଲେ।
ନା, ସମର୍ଥନ କେମିତି କରୁଥିଲେ ଆଗରୁ?
ଯେ ମୋ ପୁଅ ମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆରଥର ଗୋଟେ ତୋତେ ଛାଡ଼ିବି।
ମାନେ କାହାକୁ ଛାଡ଼ିବେ?
ସୁର ରାଉତରାୟ।
ଆପଣଙ୍କୁ ଛାଡ଼ିବେ?
ହଁ।
କାହିଁକି ଜଟଣୀବାସୀ ଭୋଟ ଦଉଥିଲେ ଯଦି ସୁର ରାଉତରାୟ କାମ?
ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି, ହଜିଯିବି କାଲି।
ଲାଷ୍ଟ ଟାଇମ ଭୋଟ ମତେ ଦେଇଦେ, ଆଉ ଛିଡା ମୋ ବୁଦ୍ଧିରେ ଛିଡା ହବ କହିଦେଲେ।
ଯେ ଆପଣଙ୍କୁ ଯେ ଆପଣଙ୍କୁ ଭୋଟ ଏଇ ଯୋଉ
ଆମେ ଅଛୁ। ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସିନଥିଲୁ। ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ।
ଆଚ୍ଛା, ଇଏ ଆଚ୍ଛା, ଏଇ ଯୋଉ 24 ଟିକେ ତଳକୁ
ଏଣ୍ଟ୍ରି ହେଲୁ ବୋଲି ନୁହଁ। 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି।
ଆଚ୍ଛା, 24ରେ ଆପଣଙ୍କୁ ଟିକେଟ ଦିଆହବ ବୋଲି ସୁର ରାଉତରାୟ କହିଥିଲେ?
ହଁ, ଯେତେବେଳେ ଜିତି ନଥିଲେ, 19ରେ ଇଲେକ୍ସନ ଲଢୁଥିଲେ, ସେତିକି ବେଳେ କହିଥିଲେ।
ଆଉ ବର୍ତ୍ତମାନ କଣ କହୁଛନ୍ତି?
ବର୍ତ୍ତମାନ ଏଇ ଧୃତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମୋହ ମାଡ଼ି ଯାଇଛି।
ସେ ଘରେ ବସିକି ପଇସା ଡିଲ୍ କରିକି ଦଉଛନ୍ତି ଆମକୁ, ଦେଖ ଜମି ମାଫିଆ ଟିକେଟ କହୁଛନ୍ତି ଆସ ତମେ ନିଅ।
ଆରେ ଭାଇ, ଏଠି ଯୋଜନା ଚାଲୁଛି ବିଜେଡି କେମିତି ଜିତିବ ବୋଲି।
ଆପଣ ଶରତ ପଟ୍ଟନାୟକଙ୍କୁ ଦେଖା କଲେଣି କି? ପିସିସି ର କାହାକୁ ଦେଖା
ଦେଖା ହେଇଛି, ଆପ୍ଲାଇ କରିଛି, ସବୁ ହେଇଛି।
ନା, ବର୍ତ୍ତମାନ କାହାକୁ ଦେଖା କଲେଣି କି?
ଆମେ ବର୍ତ୍ତମାନ କଣ ଦେଖା ହବୁ ଯେ ଆମେ ଏଠି ଅଫିସରେ ଅଛୁ, ସମସ୍ତଙ୍କୁ ଦେଖା ହେଇ କହୁଛୁ।
ନାଇଁ, ମନ୍ମଥ ରାଉତରାୟ ଛିଡା ହଉଛନ୍ତି ବୋଲି ଆପଣଙ୍କୁ ଈର୍ଷା ଲାଗୁଛି କି?
କାହାକୁ? ଆରେ ରଖିନୁ, ତା ବୋପାକୁ ନାହିଁ, ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ ହେଲା, ବୋପା ଜଟଣୀ ଯାଉନଥିଲା।
ଖାଲି ସେ ବିଦେଶ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।